ଗୋଟିଏ ଶ୍ମଶାନରେ ଜଳିଲେ ବାପା ସହ ତିନି ପୁଅ। ପ୍ରଥମେ ବାପା ଜଳିଥିଲେ, ତାପରେ ତିନି ପୁଅ ବି ଜଳିଗଲେ। ଗୋଟିଏ ଶ୍ମଶାନ ଆଜି ସାକ୍ଷୀ ରହିଲା ଗୋଟିଏ ବଂଶ ବୁଡ଼ିବାର। ଶ୍ମଶାନ ବି କହୁଛି, ଏତେ କଷ୍ଟ କ'ଣ ପାଇଁ ଦେଉଛ ହେ ମହାପ୍ରଭୁ? ମୁଁ କ'ଣ ଏତେ କଷ୍ଟକୁ ସମ୍ଭାଳି ପାରିବି? ନା କାଳିଆ ଠାକୁର, ମୁଁ ଏ କଷ୍ଟକୁ ସମ୍ଭାଳି ପାରୁନି। ଏ ଅଗ୍ନିର ଶିଖା ମୋ ଦେହକୁ ଜାଳି ଦେଉଛି। ହଁ ଆଜ୍ଞା, ଶ୍ମଶାନ ବି ଆଜି ଭଗବାନଙ୍କୁ ପ୍ରଶ୍ନ କରୁଥିବ, ଏମିତି କ'ଣ ପାଇଁ କଲ? ମୁଁ କ'ଣ ପାଇଁ ଗୋଟିଏ ବଂଶ ବୁଡ଼ିବାର ସାକ୍ଷୀ ରହିବି? କ'ଣ ପାଇଁ ମୋ ଛାତି ଉପରେ ବାପା ସହ ତିନି ପୁଅଙ୍କର ଚିତା ଜଳିବ? ସେ ମାର ଲୁହକୁ ମୁଁ ଦେଖିପାରୁନି। ଆମେ କହୁଛୁ ଆନନ୍ଦପୁର ସୁଶାନ୍ତଙ୍କ ପରିବାର କଥା। ବୈତରଣୀ ନଦୀର କୂଳରେ ହୁତୁହୁତ ହୋଇ ଜଳିଯାଉଛି ସୁଶାନ୍ତଙ୍କ ଚିତା। ନଦୀର ପଠାରେ ପୁରା ଚିରନିଦ୍ରାରେ ଶୋଇଯାଇଛନ୍ତି ସୁଶାନ୍ତ। ହେଲେ ଚିତା ଜଳୁଛି, ଶ୍ମଶାନ କାନ୍ଦୁଛି। ଦୁନିଆରେ ପ୍ରଥମ ଥର ପାଇଁ ଆଜି ଶ୍ମଶାନ କାନ୍ଦିଥିବ। କାନ୍ଦି କାନ୍ଦି କହିଯାଉଥିବ, ମୁଁ ଅଭିଶପ୍ତ ଶ୍ମଶାନ, କାରଣ ମୋ କୋଳରେ ଶୋଇଯାଇଛନ୍ତି ବାପା ସହ ତିନି ପୁଅ। ମାତ୍ର ଗୋଟିଏ ବର୍ଷ ଭିତରେ ଜଳିଯାଇଛନ୍ତି ତିନି ପୁଅ। ଗୋଟିଏ ବର୍ଷ ଭିତରେ ଦୁଇ ଜଣ ସ୍ତ୍ରୀ ବିଧବା ହୋଇଯାଇଥିବା ବେଳେ ଗୋଟିଏ ମାର କୋଳ ଶୂନ୍ୟ ହୋଇଯାଇଛି। ଶ୍ମଶାନ ସମାନ, ପରିବାର ବି ସମାନ, କେବଳ ସମୟ ତାରିଖ ଅଳ୍ପ ବହୁତ ଅଲଗା। ବୈତରଣୀ ନଦୀ ଶଯ୍ୟାରେ ଜଳିଯାଇଛନ୍ତି ଗୋଟିଏ ପରିବାରର ଚାରିଜଣ। ପ୍ରଥମେ ବାପା ଆତୁଳ ଚରଣ ଖୁଣ୍ଟିଆଙ୍କର ମୃତ୍ୟୁ 2020ରେ କରୋନା ସମୟରେ ହୋଇଥିଲା। ଏହାପରେ ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆଙ୍କର ମୃତ୍ୟୁ 2022ରେ ହୋଇଥିଲା। ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆଙ୍କର ମୃତ୍ୟୁ ଚଳିତ ବର୍ଷ ହୋଇଗଲା। ହେଲେ ସବୁ ଦୁଃଖକୁ ଭୁଲି ଘର ଲୋକ ସାନ ପୁଅ ସୁଶାନ୍ତଙ୍କର ବାହାଘର କରାଇଲେ। ହେଲେ ଶେଷରେ ସୁଶାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଶତ୍ରୁର ଗୁଳିରେ ଶହୀଦ ହୋଇଗଲେ ସୁଶାନ୍ତ। ଆଉ ଏବେ ପୁରା ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି। ଆନନ୍ଦପୁର ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।